ପ୍ରକୃତରେ ଯେତେବେଳେ ବନ୍ୟା ଆସେ, ଲୋକଙ୍କ ପାଇଁ ଦୁଃଖ ଦୁର୍ଦ୍ଦଶା ନେଇ ସାଥିରେ ଆସିଥାଏ ଏବଂ ଯେତେବେଳେ ନଦୀ କରାଳ ରୂପ ଧାରଣ କରି ପାଣି ଯେତେବେଳେ ଧୀରେ ଧୀରେ ବଢ଼ିଥାଏ, ସେତେବେଳେ ନଦୀ କୂଳିଆ ତଟବର୍ତ୍ତୀମାନେ ଆତଙ୍କିତ ଅବସ୍ଥାରେ ହୋଇପଡ଼ନ୍ତି। ତେବେ ଇଏ ଯେଉଁ ଚିତ୍ର ହେଉଛି, ଯେତେବେଳେ ସୁବର୍ଣ୍ଣରେଖା ନଦୀର ଯେତେବେଳେ ପାଣି ବଢ଼ିଲା, ବଢ଼ିବା ପରେ ଯେଉଁ ରହିଛି ବିଷ୍ଣୁପୁର ନିକଟରେ ଏକ ପାଖାପାଖି 3 ଫୁଟର ଏକ ବଡ଼ ଘାଇ ସୃଷ୍ଟି ହେଲା, ଯାହାକୁ ନେଇ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ଏବେ ସିନା ବନ୍ୟା ଛାଡ଼ିଯାଇଛି, କିନ୍ତୁ ସେମାନଙ୍କ ମନରୁ ବର୍ତ୍ତମାନ ସେଇ ଡର ବର୍ତ୍ତମାନ ସେମାନଙ୍କ ମନରେ ରହିଯାଇଛି। କାହିଁକିନା ଯେତେବେଳେ ବନ୍ୟା ମାଡ଼ି ଆସିଲା, ପାଣି ସମ୍ପୂର୍ଣ୍ଣ ନଦୀ ବନ୍ଧଟି ଭାଙ୍ଗି ନେଇଗଲା। ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ଯେତେବେଳେ ବନ୍ୟା ଆସିଲା, ସେତେବେଳେ ଏଇ ଯେ ଯେତେବେଳେ ନଦୀ ବନ୍ଧ ଭାଙ୍ଗିଲା, କେମିତିକା ଅବସ୍ଥାରେ ଆପଣମାନେ ଥିଲେ, କ'ଣ କହିବେ?
ଆମର ସେତେବେଳେ ମାନେ ଯେଉଁ ଅବସ୍ଥାରେ ମଲା ଭଳିଆ ହେଇକି ଥିଲେ, ଯେତେବେଳେ ଏଠି ବାଲି ବୁରା ସବୁ ଜାକୁଥିଲେ, ସେ ଗାତରେ ଭାଙ୍ଗିଗଲା ଯେତେବେଳେ କୁଦା ମାରିକି ଏଠୁ ପଳେଇଲେ। ପଳେଇଲା ପରେ ଏକାବେଳେ ତ ସେ ନେଇଗଲା ଘର ଦ୍ୱାର, ତା ପଛପଟ ଯେତେ ଘର ଦ୍ୱାର ଥିଲା ସବୁକିଛି ବୁଡ଼ିକି ଏକାବେଳେ ଏକା ଏକା।
କେତେ ଭୟଭୀତ ଥିଲେ?
ବହୁତ ଭୟ ଭିତରେ ଥିଲେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛେ ଏଠି ଯେତେ ଶୀଘ୍ର ବନ୍ଧଟା ମରାମତି ହେବା ପାଇଁ ଚାହୁଁଛେ। ଆଉ ଯେଉଁ ଘର ସବୁ ବୁଡ଼ିକି ଯେତିକି ନଷ୍ଟ ହେଇଯାଇଛି, ଏପର୍ଯ୍ୟନ୍ତ ରାନ୍ଧିବା ବାଢ଼ା କରିକି ବି ଆମେ ଦୁଇଟା ଖାଇପାରିନାହିଁ। ତେଣୁ ସେତିକ କ୍ଷତି ଟିକେ ଆମକୁ ପୂରଣ କରିବା ପାଇଁ କହୁଛେ।
ନିଶ୍ଚିତ ଭାବରେ ଯେଉଁ ବନ୍ଧ ଭାଙ୍ଗିବା ପରେ ଯେଉଁଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ଜଣେ ଅଛନ୍ତି। ଆପଣ ବର୍ତ୍ତମାନ ଯେତେବେଳେ ବନ୍ଧ ଭାଙ୍ଗି ଆସିଲା, କେମିତିକା ସ୍ଥିତି ଥିଲା ସେତେବେଳେ, କେମିତିକା ମନ ଭିତରେ ଡର ଥିଲା ନା
ସେତେବେଳେ ବହୁତ ସ୍ଥିତି ବହୁତ ଖରାପ ଥିଲା।
ମନ ଭିତରେ?
ଯେତେବେଳେ ଆମର ବୁଳ ପଡ଼ିଲା, ବୁଳ ପଡ଼ିଲା ପରେ ବୁରା ସେଠୁ ଆମର ରସୁଲପୁର ସ୍କୁଲ ପାଖରୁ ବୁରାର ସାଇକେଲ ସବୁ ବୋହିଲେ, ଛୁଆ ପିଲା ଭଲ ମନ୍ଦ ସମସ୍ତଙ୍କୁ ନେଇକି ଘିନିକି ଆସି ବୋହିଲେ। ବୋହିଲା ପରେ ଦକ୍ଷିଣ ପଟୁ ଯେତେବେଳେ ଉତ୍ତର ପଟୁ ଯେତେବେଳେ ଜାକିଲେ, ସେତେବେଳେ ଆଉ ସମ୍ଭାଳି ପାରିଲେନି। ଯାକ ନ ସମ୍ଭାଳି ପାରିଲେ 2 ଜଣ 3 ଜଣ ଲୋକକୁ ଭସି ନେଇଗଲା। ଭସି ନେଲା ପରେ ଯିଏ ଯାହା ଘର ଦ୍ୱାର ସବୁ ମାନେ ଭାଙ୍ଗି ଭୁଙ୍ଗାଇକି ସବୁ ଛିନ୍ନ ବିଚ୍ଛିନ୍ନ ହେଇଗଲେ।
ବର୍ତ୍ତମାନ ଆପଣମାନେ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛେ ଯେମିତି ରାସ୍ତାଟା ମରାମତି ହେଉ, ବନ୍ଧଟା, କାହିଁକିନା ଜୁଆର ଭାଟା ବର୍ତ୍ତମାନ ହେଉଛି, ଏଇ ବର୍ତ୍ତମାନ ବି ଜଳ ବାହାରୁଛି, ଆମେ ଘର ଦ୍ୱାର ବାହାରି ପାରୁଛେନି, ମାନେ ପିଲା ତଳକୁ ଗୋରୁ କାଢ଼ି ପାରୁଛନ୍ତି କି ମଣିଷ ବାହାରି ପାରୁଛନ୍ତି, ଛୁଆମାନେ ବାହାରି ପାରୁନାହାନ୍ତି।
ସେମାନଙ୍କର ଗୋଟିଏ ଦାବି ଯେ ଯେତେ ଶୀଘ୍ର ବନ୍ଧ ମରାମତି ହଉ। ଆପଣ କ'ଣ କହିବେ, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ହଁ ଆଜ୍ଞା, ଆମର ବନ୍ଧଟା ବର୍ତ୍ତମାନ ମରାମତି ଦରକାର। ତେଣୁ ଏଠି ବନ୍ଧ ଭାଙ୍ଗିଲାକୁ 10 ଜଣ, 12 ଜଣ, 15 ଜଣ ଟୋକା ସେ ଜଳରେ ପଶିକି ବାଲିବୁରା ରକ୍ଷା କରିବା ପାଇଁ ବନ୍ଧ ଚେଷ୍ଟା କରିଥିଲେ, କିନ୍ତୁ ଚେଷ୍ଟା ବିଫଳ ହେତୁ ବନ୍ଧ ଭାଙ୍ଗିବା ହେତୁ ଆମେ ଛୁଆ ପିଲା ନେଇକି ପଳେଇଗଲେ। ବାତ୍ୟା ଘରକୁ ଯାଇଛେ, ଆଶ୍ରୟ ନେଇଛେ, ସେଠି ରନ୍ଧା ଖାଦ୍ୟ ଖାଇଛେ। କିନ୍ତୁ ବର୍ତ୍ତମାନ ଆମର ଜୁଆର ଭାଟା ହେଉଛି ଏବଂ ଘର ଆଗରୁ ଆମେ ବାହାରି ପାରୁନାହାନ୍ତି, ତେଣୁ ଜୁଆର ଭାଟା ଜଳ ପଶୁଛି। ତେଣୁ ତୁରନ୍ତ ୟାକୁ ମରାମତି କଲେ ଆମେ ଉପକୃତ ହେବୁ।
ତାଙ୍କର ବି ସେଇ ଗୋଟିଏ କଥା। ମାଉସୀ, ଆପଣ କ'ଣ ଯେତେବେଳେ ପାଣି ମାଡ଼ି ଆସିଲା ସେତେବେଳେ ଏଇଠି ଥିଲେ ଆପଣ ଏଇଠି ପାଖରେ ଘର କହୁଥିଲେ, କ'ଣ ସ୍ଥିତି, କେମିତିକା ଉପୁଜିଲା?
ମୁଁ ଘରେ ଥିଲି ସେତେବେଳେ। ଡର କି ଛୁଆ ନେଇକି ମୁଁ ପଳେଇ ଯାଇଛି ଲୋକ ଘର କତିକି। ମାନେ ଘର ଭାଙ୍ଗିଗଲା, ଧାନ ଚାଉଳ ସବୁ ଭାସିଗଲା। କିଏ ଲୋକମାନେ ଆସି କିଏ ଉଦ୍ଧାର କରୁଛନ୍ତି, ଇଏ କରୁଛନ୍ତି, ବାସନ ହାଣ୍ଡା କଢ଼ା ସବୁ ଭାସିଗଲା। ଭାସିଗଲା ପରେ ଉଠିଛି ମୁଁ, କଟିଆ ଛୁଆଟାକୁ ନେଇକି ମୁଁ ପଳେଇ ଯାଇଛି।
ନିଶ୍ଚିତ ଭାବରେ ସେଇ ମନରେ ଗୋଟିଏ ହିଁ ଡର ବର୍ତ୍ତମାନ ରହିଛି। ଭାଇ, ଆପଣ ଯେତେବେଳେ ବନ୍ଧ ଭାଙ୍ଗିଲା, ବନ୍ଧ ଭାଙ୍ଗିବା ପରେ ବର୍ତ୍ତମାନ ସ୍ଥିତି ସେମିତିକା ପଡ଼ି ରହିଛି, ପ୍ରଶାସନକୁ କ'ଣ ନିବେଦନ?
ପ୍ରଶାସନକୁ ନିବେଦନ କରିବି, ଯେହେତୁ ଏଇଟା ସୁବର୍ଣ୍ଣରେଖା ନଦୀର ଯେଉଁ ମୁଖ୍ୟ ବନ୍ଧ ରହୁଛି ରସୁଲପୁର ବିଷ୍ଣୁପୁର ଏ ବନ୍ଧ, ପ୍ରଶାସନ ନିକଟରେ ନିବେଦନ କରିବି ଏ ବନ୍ଧକୁ ଖୁବ୍ ଶୀଘ୍ର ମରାମତି କରାଯାଉ ଏବଂ ଲୋକଙ୍କ ଧନ ଜୀବନକୁ ରକ୍ଷା କରାଯାଉ। ଯେହେତୁ ବର୍ଷା ଋତୁ ଆସିଲେ ଆମ ବିଷ୍ଣୁପୁର ପଞ୍ଚାୟତର ଦୁଃଖ ଦ୍ୱିଗୁଣ ହୋଇଯାଏ। ଯେହେତୁ ସୁବର୍ଣ୍ଣରେଖା ନଦୀର ଯେଉଁ ବନ୍ୟା ଆସେ, ସବୁବେଳେ ଏହି ନଦୀ ଆମକୁ ଦୁଃଖ ଦେଇଥାଏ।
ନିଶ୍ଚିତ ଭାବରେ ସୁବର୍ଣ୍ଣରେଖା ନଦୀର ଯେତେବେଳେ ବନ୍ୟା ଆସେ, ସେମାନଙ୍କ ପାଇଁ ଦୁଃଖ ନେଇ ଆସେ। ପ୍ରଶାସନକୁ ସେମାନେ ନିବେଦନ କରୁଛନ୍ତି ଯଥାଶୀଘ୍ର ଏହାର ମରାମତି କରାଯାଉ, ନହେଲେ ପୁଣି ଯଦି ଏଇଭଳି ସ୍ଥିତି ଉପୁଜିବ, ପୁଣି ଲୋକମାନେ ସେଇ ଦୁର୍ଦ୍ଦଶାରେ ପୁଣି ଭୋଗି ହେବେ। କ୍ୟାମେରାମ୍ୟାନ୍ ଭବାନୀ ବେହେରାଙ୍କ ସହିତ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।